ପିଲାମାନେ, ଗଲା କାଳାଂଶରେ ଆମେ SA2 ପାଇଁ 25ଟି ଆଲଜେବ୍ରାର ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ ଜୋମେଟ୍ରିର 25ଟା ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଦେଖିବା, ଟ୍ରିଗୋନୋମେଟ୍ରି ସମ୍ବନ୍ଧୀୟ। ପ୍ରଥମ ପ୍ରଶ୍ନର ଉତ୍ତର ହେବ ସି 1, 1 ହେବ ଆନ୍ସର ଅପସନ୍ ସି। ପରବର୍ତ୍ତୀ ଆନ୍ସର ହେବ ପ୍ରଶ୍ନର ଅପସନ୍ ସି 2। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 90 ଡିଗ୍ରୀ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅପସନ୍ ବି ଆନ୍ସର 1। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 37 ହାଫ୍ ଡିଗ୍ରୀ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 10/√3। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 9√3। ତା ପରବର୍ତ୍ତୀ ପରିମିତି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କରିବା। ଏ ପ୍ରଶ୍ନର ଉତ୍ତର ଅପସନ୍ ଏ 4 ସେଣ୍ଟିମିଟର। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ବି 9:25। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 360 ବାଇ ପାଏ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 4। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ବି 3:16। ତା ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଅପସନ୍ ଡି 33। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ବି 20। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଡି 1:16। ତାପରେ ଜ୍ୟାମିତି ସମ୍ବନ୍ଧୀୟ ବୃତ୍ତ, ସ୍ପର୍ଶକ, ତ୍ରିଭୁଜ। ପ୍ରଥମ ପ୍ରଶ୍ନ ଦେଖିବା, ଅପସନ୍ ଡି 4:21। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ସି AC square. ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 6। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 18.5। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ସି 130 ଡିଗ୍ରୀ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ବି 65 ଡିଗ୍ରୀ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ବି 60 ଡିଗ୍ରୀ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ସି 1:3। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ବି 4.5। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଏ 30।